କିଏ ମାରିବ ବାଜି? ଲଢ଼େଇ କରିବେ ଅଳକା ମହାନ୍ତି ବନାମ ରାଧାରାଣୀ ପଣ୍ଡା। କ'ଣ କରିବେ ମନ୍ତ୍ରୀ ନବ ଦାସ? କଂଗ୍ରେସ ରଖିପାରିବ ତ ମାନତ? ବିଜେଡିର ଇଜ୍ଜତ ବଞ୍ଚିବ ନା ବିଜେପି ବାଜିମାତ କରିବ? ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦୁଇ ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେଡି ଅଳକା ମହାନ୍ତିଙ୍କୁ ମୈଦାନକୁ ଛାଡ଼ିଛି। ଅଳକା ହେଉଛନ୍ତି ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ। ସମବେଦନା ଭୋଟ ହାତେଇବା ପାଇଁ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଥିବା ଆଲୋଚନା ହେଉଛି। କୌଣସି ବିଧାୟକଙ୍କ ଦେହାନ୍ତ ପରେ ତାଙ୍କ ସମ୍ପର୍କୀୟଙ୍କୁ ଟିକେଟ୍ ଦେବା ବିଜେଡିରେ ଏବେ ଏକ ନୂଆ ପରମ୍ପରା ଆରମ୍ଭ ହୋଇଛି। ଗତ 2019 ନିର୍ବାଚନରେ କିଶୋର ଏହି ଆସନରୁ ପ୍ରାୟ 11,000 ଭୋଟରେ ବିଜୟୀ ହୋଇଥିଲେ। ଭୋଟ ବ୍ୟବଧାନ କମ୍ ଥିଲା, ମାତ୍ର ଏଥର ଆଉ ଗୋଟିଏ କେଁ ପଶିଛି ବିଜେଡି ରାଜନୀତିରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଆସନ ଲାଗି ନିଜ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ କରିବା ଲାଗି ପ୍ରେସର ପକାଉଥିବା ଚର୍ଚ୍ଚା ହେଉଥିଲା। ତାଛଡ଼ା କିଶୋର ମହାନ୍ତିଙ୍କ ପରିବାର ସହିତ ତାଙ୍କ ସମ୍ପର୍କକୁ ନେଇ ମଧ୍ୟ ପ୍ରାୟତଃ ଭଲ ଚର୍ଚ୍ଚା ହୁଏ ନାହିଁ। କାରଣ ନବ ବିଜେଡିକୁ ଆସିବା ପରେ ସ୍ୱର୍ଗତ କିଶୋରଙ୍କୁ ଝାରସୁଗୁଡ଼ା ଛାଡ଼ିବାକୁ ପଡ଼ିଥିଲା। ନବ ପୂର୍ବରୁ କଂଗ୍ରେସରେ ଥିବାବେଳେ ସିଧାସଳଖ ତାଙ୍କ ଲଢ଼େଇ କିଶୋରଙ୍କ ସହ ହେଉଥିଲା। ଝାରସୁଗୁଡ଼ା ଆସନରୁ କେତେବେଳେ ନବ ତ ଆଉ କେତେବେଳେ କିଶୋର ବିଜୟୀ ହେଉଥିଲେ। ସେହି ଦୃଷ୍ଟିରୁ ଏଥର ଉପନିର୍ବାଚନରେ ନବଙ୍କ ପୂର୍ଣ୍ଣ ସମର୍ଥନ ରହିବ ନା ସେ ଭିତିରିଆ ଭାବରେ କିଛି କରିବେ, ସେହି ଆଶଙ୍କା ଏବେ ବିଜେଡିକୁ ଘାରିଛି। ସେପଟେ ରାଧାରାଣୀଙ୍କ ପାଇଁ ମଧ୍ୟ ବିଜେପି ଭିତରେ ବହୁତ ଚ୍ୟାଲେଞ୍ଜ ରହିଛି। ତାଙ୍କୁ ପ୍ରାର୍ଥୀ କରାଯିବା ପରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ନିଜର ଅସନ୍ତୋଷ ଝାଡ଼ି ଇସ୍ତଫା ଦେଇସାରିଛନ୍ତି। ସେଠାକାର ଯୁବନେତା ସୁଜିତ ସିଂ ମଧ୍ୟ ଏଥର ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ। ତେଣୁ ରାଧାରାଣୀ ପଣ୍ଡାଙ୍କୁ କେତେ ସପୋର୍ଟ ମିଳିବ ତାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେବାରେ ରାଜ୍ୟ କଂଗ୍ରେସ ପଛରେ ରହିଛି। Bureau report, Odisha Reporter.